ଜଗନ୍ନାଥ, ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆମେ ଆଉ ଗୋଟେ କ୍ଲାସ୍ ନେଇକି ଆସିଛୁ, ସେଇଟା ହେଉଛି ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ। ଟିକେ ଅଳ୍ପ ଦେଖିଥିଲେ, ନେକ୍ସଟ ଆମେ କୋଷ କ'ଣ ଦେଖିବା। କୋଷ କ'ଣ? ସମସ୍ତ ଜୀବ ଶରୀରର କୋଷ ଦ୍ୱାରା ଗଠିତ। ତୁମେ ଭାବୁଥିବ ଯେ କୋଷଗୁଡ଼ିକ ପ୍ରକୃତରେ କିପରି ଦେଖାଯାଏ। ଆସ ଆମେ ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରି କୋଷର ଗଠନ ଅନୁଧ୍ୟାନ କରିବା। କାର୍ଯ୍ୟ: ଗୋଟିଏ କୋଷ ଅଧ୍ୟୟନ କରିବା କେମିତି ଆମେ ତାକୁ ଜାଣିବା। ତୁମ ରୋଷେଇ ଘର କିମ୍ବା ବଗିଚାର ଏକ ପିଆଜ ନିଅ ଏବଂ ଏହାକୁ ପାଣିରେ ଭଲ ଭାବରେ ଧୋଇଦିଅ। ଗୋଟେ ପିଆଜ ନେଇକି ତାକୁ ଭଲ ଭାବରେ ତୁମେ ଧୋଇକି ସଫା କରିଦେବ। ପିଆଜକୁ ଭୂଲମ୍ବ ଭାବରେ ଖଣ୍ଡ ଖଣ୍ଡ କରି କାଟିଦିଅ। ତାକୁ ଲମ୍ବା ଲମ୍ବା ସେପ୍ର ଯେମିତି କାଟା ହେଇଛି, ସେମିତି ନେଇକି ତୁମେ କି କରିବ? କାଟିଦେବ ଭୂଲମ୍ବ ଭାବରେ। କଟା ହୋଇଥିବା ପିଆଜର ଖଣ୍ଡେ ନିଅ ଏବଂ ଫରସେପ୍ ସାହାଯ୍ୟରେ ଏହାର ଭିତର ପୃଷ୍ଠରୁ ପତଳା ସ୍ୱଚ୍ଛ ସ୍ତରକୁ ବାହାର କର। ଦେଖ, ସେ କେମିତି ନେଇଛି, ଗୋଟେ ଫାଳକୁ ନେଇଛି। ଏଇ ଫରସେପ୍ ଏଇ ଧରିଛି ଯେଉଁଟା, ସେଇଟା ହେଉଛି ଫରସେପ୍। ଫରସେପ୍ ସାହାଯ୍ୟରେ ସେ ସ୍ତର ସ୍ତର ବାହାର କରୁଛି। ଏହା ପିଆଜର ଅନ୍ତଃସ୍ତର, ମାନେ ଯେଉଁ ଭିତରେ ଯେଉଁ ଅଛି ତାକୁ କୁହାଯାଏ ଅନ୍ତଃସ୍ତର। ଏହାକୁ କିଛି ବୁନ୍ଦା ସାଫ୍ରାନିନ୍ ବା ଲାଲ କଲର୍ ଥିବା ଏକ ପେଟ୍ରି ଡିସ୍ରେ 30 ସେକେଣ୍ଡ ପାଇଁ ରଖ। ଏହା କୋଷଗୁଡ଼ିକ ଗୋଲାପୀ ରଙ୍ଗ କରିଦେବ ଏବଂ ଆମେ ଏହାକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଗୋଟେ ଡ୍ରପ୍ ପକାଅ, ତାପରେ 30 ସେକେଣ୍ଡ ପର୍ଯ୍ୟନ୍ତ ରଖ। ଦେଖ, ସେଟା ରେଡ଼୍ କଲର୍ ହେଇଯିବ। ପିଆଜର ଅନ୍ତସ୍ଥ ବାହାର କରିବା, ଅନ୍ତଃସ୍ତର। ଦେଖ, ସେ ବାହାର କରୁଛି ଅନ୍ତଃସ୍ତର। ଏଠି ଦେଖ, ଅନ୍ତଃସ୍ତର ସେ ବାହାର କରୁଛି। ତେବେ ଏହାକୁ ଆମେ ସ୍ପଷ୍ଟ ଭାବରେ ରେଡ଼୍ କଲର୍ ହେଇଗଲା, ଆଉ ଟିକେ ଭଲ ଦେଖାଯିବ, କ୍ଲିନ୍। ପତଳା ବ୍ରସ୍ ସାହାଯ୍ୟରେ ପିଆଜର ଅନ୍ତଃସ୍ତରକୁ ପାଣି ଥିବା ଅନ୍ୟ ଏକ ପେଟ୍ରି ଡିସ୍ରେ ରଖ ଓ ଏହା ଧୋଇ ହୋଇଯିବ ଏବଂ ଅତିରିକ୍ତ ରଙ୍ଗ ଛାଡ଼ିଯିବ। ଯାହା ଧୋଇ ହେଇଯିବ, ଧୋଇ ହେଇଯିବ, ସଫା ହେଇଯିବ ଆଉ ରଙ୍ଗ ଛାଡ଼ିଯିବ। ଏବେ ପତଳା ବ୍ରସ୍ ବ୍ୟବହାର କରି କାଚ ସ୍ଲାଇଡ଼୍ରେ ରଖ। କାଚ ସ୍ଲାଇଡ଼୍ରେ ରଙ୍ଗ ହୋଇଥିବା ପିଆଜ ଅନ୍ତଃସ୍ତରକୁ ସାବଧାନର ସହ ରଖ, ଯେପରି ଏହା ମାଡ଼ି ହୋଇ ନଯାଏ କିମ୍ବା ଛିଡ଼ି ନଯାଏ। ଯେମିତି ରଖିବ ସେମିତି ମାଡ଼ି ହେବନି ଆଉ କି ଛିଡ଼ିଯିବନି। ଦେଖ, ପ୍ରଥମ ପ୍ଲେଟ୍ରେ ରଙ୍ଗ ମିଶାଇଲେ, ତାପରେ ରଙ୍ଗକୁ ଧୋଇଦେଲେ, ତାପରେ ସ୍ଲାଇଡ଼୍ରେ ନେଇକି ଆମେ ଦେଖୁଛେ। ତାପରେ ଗୋଟେ ଡ୍ରପ୍ ଗ୍ଲିସେରିନ୍ ପକାଇବା, ତାପରେ ତାକୁ ପୁଣି କଭର୍ ସ୍ଲିପ୍ରେ ଘୋଡ଼େଇକି ରଖିଦେବା। ତାପରେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିବା, ଯେପରି ମାଡ଼ି ହୋଇ ନଯାଏ କିମ୍ବା ଛିଡ଼ି ନଯାଏ। ଯେମିତି ସେଗୁଡ଼ା ତାଙ୍କର ପ୍ରସ୍ତର ପ୍ରସ୍ତର ଯେମିତି ଛିଡ଼ି ନଯିବ। ସ୍ଲାଇଡ଼୍ରେ ଏହା ଉପରେ ଗ୍ଲିସେରିନ୍ ଗୋଟିଏ ବୁନ୍ଦା ପକାଅ। ଦେଖ, 4 ନମ୍ବର ଷ୍ଟେଜ୍ରେ ଗ୍ଲିସେରିନ୍ ସେ ପକାଇଛି। 4 ନମ୍ବର ଷ୍ଟେଜ୍ରେ ସ୍ଲାଇଡ଼୍ରେ ଏହା ଉପରେ ଗ୍ଲିସେରିନ୍ର ଗୋଟିଏ ବୁନ୍ଦା ପକାଅ। ଗ୍ଲିସେରିନ୍ କୋଷଗୁଡ଼ିକୁ ସହଜରେ ଶୁଖିବାକୁ ଦେବ ନାହିଁ ଏବଂ କୋଷଗୁଡ଼ିକ ଭଲ ଭାବରେ ଦେଖାଯିବ। ଗ୍ଲିସେରିନ୍ କ'ଣ କରେ ନା, ସେ ଶୁଖିବାକୁ, ଯେହେତୁ ତୈଳ ଟାଇପ୍ର ଜିନିଷଟା, ସେ ଶୁଖିବାକୁ ଦିଏ ନାହିଁ। ଛୁଞ୍ଚି ଦ୍ୱାରା ଧୀରେ ଧୀରେ ଏହି ସ୍ତର ଉପରେ ଏକ କଭର ସ୍ଲିପ୍ ରଖ, ଯେପରି ତା ତଳେ ପବନ ରହି ନଯାଏ। କଭର ସ୍ଲିପ୍ ଚାରିପାଖକୁ ବାହାରି ଆସିଥିବା ଅତିରିକ୍ତ ଗ୍ଲିସେରିନ୍କୁ ଖଣ୍ଡେ ବ୍ଲଟିଂ ପେପର ନେଇ ଧୀରେ ଧୀରେ ପୋଛି ଦିଅ। ସେ ଗ୍ଲିସେରିନ୍ ଯେଉଁ ଚାରି ସାଇଡ଼୍ରେ ପଡ଼ିଯାଇଥିବ, ତାକୁ ନେଇକି ପେପରରେ ପୋଛିଦେବ। ସ୍ଲାଇଡ଼୍କୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖି ଦେଖ। ଏହାକୁ ଚିତ୍ର 2.3 ସହିତ ତୁଳନା କର। ଦେଖ, ସେ କେମିତି ଦେଖାଯିବ ନା, ଏଇ ଟାଇପ୍ର ଲେୟାର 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 ଦେଖାଯିବ। ତାପରେ ଦେଖ, ଫାଷ୍ଟ ହେଉଛି ଇଏ ହେଉଛି କୋଷ ଝିଲ୍ଲି, କୋଷ ଝିଲ୍ଲି, ନ୍ୟଷ୍ଟି ଆଉ କୋଷ ଜୀବକ। ସେଇ ଟାଇପ୍ର ସବୁ ଜିନିଷ ଆମେ ଦେଖିବାକୁ ପାଇବା। ତୁମେ ଚିତ୍ର 2.3, ଚିତ୍ର 2.3 ଗ ଆଉ ଘରେ କ'ଣ ସମାନ ଦେଖୁଛ? ତୁମେ ଅଣୁବୀକ୍ଷଣ ଯନ୍ତ୍ର ତଳେ ଚିତ୍ର 2.3 ଘରେ ଦର୍ଶାଯାଇଥିବା ଇଟା କାନ୍ଥ ପରି ପ୍ରାୟ ଆୟତାକାର କଠୋର ଦେଖିବ। ନିହାତି ଏଇଟା କି ଦେଖାଯାଉଛି? ଗୋଟେ ପାଚେରୀ ଟାଇପ୍ର ଇଟା କାନ୍ଥ ହେଇକି ରହିଛି, ସେଇ ଟାଇପ୍ର ଆମକୁ ଦେଖାଯାଉଛି। ଏଗୁଡ଼ିକ ପିଆଜ ସ୍ତରର କୋଷ। କୋଷଗୁଡ଼ିକ ଲାଗି ଲାଗି ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ କୌଣସି ଖାଲି ସ୍ଥାନ ନାହିଁ। ତୁମ ଚାରିପାଖରେ ଥିବା ବିଭିନ୍ନ ଉଦ୍ଭିଦର ପତ୍ରର ଏହିପରି ପରସ୍ତ ବାହାର କରି ପର୍ଯ୍ୟବେକ୍ଷଣ କର। ତୁମେ ଦେଖିବ ଯେ ସମସ୍ତ ଉଦ୍ଭିଦ କୋଷରେ ଗଠିତ। ସମସ୍ତ ଉଦ୍ଭିଦ କୋଷରେ ସବୁ ଗଠିତ। ଗୋଟିଏ ପ୍ରାଣୀର ଶରୀର କେଉଁଥିରେ ତିଆରି ବୋଲି ତୁମେ ଭାବୁଛ? ଗୋଟିଏ ପ୍ରାଣୀର ଶରୀର କେଉଁଥିରେ ତିଆରି ବୋଲି ଭାବୁଛ? ଦେଖିବା, ଆସ ଅନୁଧ୍ୟାନ କରିବା। ପାଣି, ସଫା ପାଣିରେ ତୁମ ମୁହଁକୁ ଧୋଇଦିଅ। ସଫା ପାଣିରେ ମୁହଁ ଧୋଇଲେ କ'ଣ ଲାଗିବ ନା, ପୁରା ଆଖି ବି ଭଲ ଲାଗିବ, ମୁହଁ ବି ଫ୍ରେଶ୍ ଲାଗିବ। ଗୋଟିଏ ସଫା ଦାନ୍ତ ଖୁଣ୍ଟାର ଦନ୍ତରା ମୁନ ସାହାଯ୍ୟରେ ତୁମ ଗାଲର ଭିତର ଭାଗକୁ ଧୀରେ ଧୀରେ ଘଷି ଦିଅ। ଗୋଟିଏ ସଫା କାଚ ସ୍ଲାଇଡ଼୍ରେ ପାଣି ବୁନ୍ଦାଏ ରଖ ଓ ସେହି ପାଣିରେ ଦାନ୍ତ ଖୁଣ୍ଟାରେ ଲାଗିଥିବା ଅଂଶକୁ ବୁଡ଼ାଇ ଖେଳାଇ ଦିଅ। ସ୍ଲାଇଡ଼୍ ଉପରେ ଗୋଟିଏ ବୁନ୍ଦା ନୀଳ ମିଥିଲିନ୍ ପକାଅ। ଏହି ରଙ୍ଗ ଅଣୁବୀକ୍ଷଣ ଯନ୍ତ୍ର ତଳେ ବସ୍ତୁର ଦୃଶ୍ୟମାନକୁ ଉନ୍ନତ କରେ। ଗୋଟିଏ ମିନିଟ୍ ପରେ କୋଷଗୁଡ଼ିକ ନ ଶୁଖିବା ପାଇଁ ସ୍ଲାଇଡ଼୍ରେ ଥିବା ସାମଗ୍ରୀ ଉପରେ ଗ୍ଲିସେରିନ୍ ଗୋଟିଏ ବୁନ୍ଦା ପକାଅ। ଏବେ ସାମଗ୍ରୀ ଉପରେ ଏକ ସଫା କଭର ସ୍ଲିପ୍ ରଖ ଏବଂ ବ୍ଲଟିଂ ପେପର ବ୍ୟବହାର କରି କଭର ସ୍ଲିପ୍ ଧାରରୁ ବାହାରି ଆସିଥିବା ଅତିରିକ୍ତ ଗ୍ଲିସେରିନ୍କୁ ପୋଛି ଦିଅ। ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ସ୍ଲାଇଡ୍କୁ ପର୍ଯ୍ୟବେକ୍ଷଣ କର ଏବଂ ଯାହା ଦେଖୁଛ ତୁମ ଖାତାରେ ଚିତ୍ର ଅଙ୍କନ କର। ଗାଲରୁ ଟିକେ ମାଂସ ନେଇକି ଆମେ ଦେଖିବା। ତୁମେ କ'ଣ ଦେଖୁଛ? ଚିତ୍ର 2.4 ପରି ଏକ ବହୁଭୁଜ ଆକୃତି ବିଶିଷ୍ଟ ତୁମେ ଦେଖୁଥିବ। ଏଗୁଡ଼ିକ ହେଉଛି ଗାଲ ଭିତରେ କୋଷ, ଯାହା ତୁମ ମୁହଁର ଭିତର ପାଖକୁ ଗଠନକୁ ସୂଚାଏ। 2.2ରେ ପିଆଜର ଅନ୍ତଃସ୍ଥ କାହା ପରିକା ଦେଖାଗଲା? ପାଚେରୀ, ଇଟା ପାଚେରୀ ପରିକା। ଆଉ ଏଇଟା ହେଉଛି ଗାଲର କୋଷ। ଦେଖ, କୋଷ ଝିଲ୍ଲି, କୋଷ ଜୀବକ ହେଉଛି ଗାଲର। ତୁମେ ଦେଖିଲ ଯେ କୋଷ ଗୁଡ଼ିକର ତିନୋଟି ମୁଖ୍ୟ ଅଂଶ ଅଛି। ଗୋଟିଏ ହେଉଛି ପତଳା ବାହ୍ୟ ସ୍ତର ଏବଂ କେନ୍ଦ୍ରୀୟ ଅଞ୍ଚଳ ଏବଂ ଏହା ଭିତରେ ଏକ ଗୋଲାକୃତି ଅଂଶ ରହିଛି। ବାହ୍ୟ ସ୍ତରକୁ କୋଷ ଝିଲ୍ଲି ବୋଲି ନାମକରଣ କରାଯାଇଛି। ବାହ୍ୟ ସ୍ତର, ସେଠି ବି ଦେଖିଲେ ବାହ୍ୟ ସ୍ତର କୋଷ ଝିଲ୍ଲି, ଏଠି ବି ମଧ୍ୟ ଦେଖିଲେ କ'ଣ? ବାହ୍ୟ ସ୍ତର କୋଷ ଝିଲ୍ଲି। ବାହ୍ୟ ସ୍ତରକୁ କୋଷ ଝିଲ୍ଲି ବା ଇଂଲିଶରେ ତାକୁ କୁହାଯାଏ ସେଲ୍ ମେମ୍ବ୍ରେନ୍। ମଧ୍ୟଭାଗରେ ଥିବା ଗୋଲାକାର ଅଂଶ ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ମଧ୍ୟଭାଗରେ ଅଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ଯାହା ଏକ ପତଳା ଝିଲ୍ଲି ଦ୍ୱାରା ମଧ୍ୟ ଆଚ୍ଛାଦିତ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ସ୍ଥାନ କୋଷ ଜୀବକ ବା ସାଇଟୋପ୍ଲାଜମରେ ପୂର୍ଣ୍ଣ। ଏହି ତିନୋଟି ଅଂଶ, କୋଷ ଝିଲ୍ଲି, ସାଇଟୋପ୍ଲାଜମ ଏବଂ ନ୍ୟଷ୍ଟି, ଏକ କୋଷର ମୌଳିକ ଅଂଶ। ଯଦି ପଚାରିବା କୋଷର ମୌଳିକ ଅଂଶ କ'ଣ ନା କୋଷ ଝିଲ୍ଲି, ସାଇଟୋପ୍ଲାଜମ ଆଉ ନ୍ୟଷ୍ଟି। ପିଆଜ ସ୍ତର କୋଷ ପରି କିଛି କୋଷର ଏକ ଅତିରିକ୍ତ ବାହ୍ୟ ସ୍ତର ଥାଏ, ଯାହାକୁ କୋଷ ଭିତ୍ତି କୁହାଯାଏ। ସେଲ୍ ୱାଲ୍, ବାହାରେ ଗୋଟେ ଆବରଣ ଟାଇପ୍ ରହିଛି, ତାହାକୁ କୁହାଯାଏ ସେଲ୍ ୱାଲ୍। କୋଷର ଏହି ଅଂଶ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କ'ଣ? ସେମାନେ କେଉଁ କାର୍ଯ୍ୟ କରନ୍ତି? ଜୀବନ ରକ୍ଷଣାବେକ୍ଷଣ ପାଇଁ ଏହି କାର୍ଯ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କି? କୋଷଝିଲ୍ଲି ସାଇଟୋପ୍ଲାଜମ ଓ ନ୍ୟୁକ୍ଲିୟସକୁ ଘେରି ରଖେ। କୋଷଝିଲ୍ଲି ଗୋଟିଏ କୋଷରୁ ଅନ୍ୟ କୋଷରୁ ପୃଥକ କରେ। ଏହା ଛିଦ୍ରଯୁକ୍ତ ଏବଂ ଜୀବନ ପ୍ରକ୍ରିୟା ପାଇଁ ଆବଶ୍ୟକ ସାମଗ୍ରୀର ପ୍ରବେଶରେ ସାହାଯ୍ୟ କରେ ଓ ଅଦରକାରୀ ପଦାର୍ଥକୁ ବାହାର କରିଦିଏ। ସାଇଟୋପ୍ଲାଜମରେ କୋଷର ଅନ୍ୟାନ୍ୟ ଉପାଦାନ ଏବଂ ଯୌଗିକ ଗୁଡ଼ିକ ଥାଏ, ଯେପରିକି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ପୁଷ୍ଟିସାର ବା ପ୍ରୋଟିନ୍, ଚର୍ବି ଏବଂ ଖଣିଜ ଲବଣ। ଅଧିକାଂଶ ଜୀବନ ପ୍ରକ୍ରିୟା ସାଇଟୋପ୍ଲାଜମ ମାଧ୍ୟମରେ ଘଟିଥାଏ। ନ୍ୟୁକ୍ଲିୟସ୍ କୋଷ ମଧ୍ୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହିତ ବୃଦ୍ଧିରେ ମଧ୍ୟ ନିୟନ୍ତ୍ରଣ କରେ। ଉଦ୍ଭିଦ କୋଷରେ ଥିବା କୋଷଭିତ୍ତି ଉଦ୍ଭିଦଗୁଡ଼ିକ ଦୃଢ଼ତା ଏବଂ ଶକ୍ତି ପ୍ରଦାନ କରେ। ଏହି କାରଣରୁ ସମସ୍ତେ କୋଷ ପରସ୍ପର ସହିତ ଘନିଷ୍ଠ ଓ ଦୃଢ଼ ଭାବରେ ଯୋଡ଼ି ହୋଇ ରହିଥିବାର ଦେଖାଯାଏ। ଆଉ ଗୋଟିଏ ପାଦ ଆଗକୁ ଯିବା, ଦେଖିବା। ଉଦ୍ଭିଦ ସମସ୍ତ ଅଂଶରେ ଥିବା କୋଷଗୁଡ଼ିକରେ ଲବକ ବା ପ୍ଲାଷ୍ଟିଡ୍ ନାମକ ଏକ କ୍ଷୁଦ୍ର ରଡ୍ ଆକୃତିର ଅଙ୍ଗିକା ଥାଏ। କ୍ଲୋରୋପ୍ଲାଷ୍ଟ ବା ତାକୁ ହରିତ ଲବକ ପରି କେତେକ ପ୍ଲାଷ୍ଟିଡ୍ରେ ସବୁଜ କଣା ବା କ୍ଲୋରୋଫିଲ୍ ଥାଏ, ଯାହା ସେମାନଙ୍କୁ ସବୁଜ କରିଥାଏ ଏବଂ ଆଲୋକ ସଂଶ୍ଳେଷଣ ସାହାଯ୍ୟ କରେ। ଉଦ୍ଭିଦର ଅଣସବୁଜ ଅଂଶରେ ପଦାର୍ଥର ସଞ୍ଚୟନରେ ପ୍ଲାଷ୍ଟିଡ୍ ସାହାଯ୍ୟ କରେ। ଉଦ୍ଭିଦ କୋଷଗୁଡ଼ିକରେ ଗୋଟିଏ ବଡ଼ ଶୂନ୍ୟସ୍ଥାନ ମଧ୍ୟ ଥାଏ, ଯାହାକୁ ରସଧାନୀ ବା ଭେକୁଲାର କୁହାଯାଏ। ଏହା ଉଦ୍ଭିଦ କୋଷକୁ ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ସଂରକ୍ଷଣ କରିବାରେ, ଅଦରକାରୀ ପଦାର୍ଥ ବାହାର କରିବାରେ ଏବଂ କୋଷର ଆକୃତି ବଜାୟ ରଖିବାରେ ସାହାଯ୍ୟ କରେ। କିଏ? ରସଧାନୀ ବା ଭେକ୍ୟୁଲ। ଏହି ଉଦ୍ଭିଦକୁ ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନ କରେ। ପ୍ରାଣୀ କୋଷରେ ରସଧାନୀ ସାଧାରଣତଃ ନଥାଏ। ଯଦି ଥାଏ, ତେବେ ସେମାନେ ସାଧାରଣତଃ ଛୋଟ ଛୋଟ ହୋଇଥାନ୍ତି। ସେଥିପାଇଁ କୁହାଯାଏ ନାହିଁ ବୋଲି ପ୍ରାଣୀ କୋଷର ରସଧାନୀ। ଏହି ଛୋଟ ରସଧାନୀ ଗୁଡ଼ିକ ପାଣିରେ ଦ୍ରବୀଭୂତ କେତେକ ପଦାର୍ଥ ସଞ୍ଚୟ କରନ୍ତି। ତେଣୁ ଗୋଟିଏ କୋଷ କେବଳ ତରଳ ପଦାର୍ଥର ଏକ ସରଳ ଥଳି ନୁହେଁ, ଏହା ବିଭିନ୍ନ ଅଂଶରେ ଗଠିତ ଏକ ଜଟିଳ ସଂରଚନା। ପ୍ରତ୍ୟେକ ଅଂଶର ନିଜସ୍ୱ ବିଶେଷ କାର୍ଯ୍ୟ ରହିଛି, ଯାହା କୋଷ ଓ ତା ସହିତ ସମଗ୍ର ଜୀବର କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ। ଦେଖ, ଖ ହେଉଛି ଉଦ୍ଭିଦ କୋଷ, ତାପରଟା ହେଉଛି ପ୍ରାଣୀ କୋଷ। ଇଏ ହେଉଛି ଉଦ୍ଭିଦ କୋଷ, ଇଏ ହେଉଛି ପ୍ରାଣୀ କୋଷ। ଦେଖ, ଯଦି ଆମେ କହିବା କ ହେଉଛି ପ୍ରାଣୀ କୋଷ, ଫାଷ୍ଟ ହେଉଛି କୋଷ ଭିତ୍ତି। ଦେଖ, କୋଷ ଭିତ୍ତି ତାର ଅଛି, ୟାର ନାହିଁ। କୋଷ ଝିଲ୍ଲି ଦୁଇ ଜଣଙ୍କ ସାରା ଅଛି। ନ୍ୟୁକ୍ଲିୟସ୍ ଅଛି, ୟାର ବି, ୟାର ବି ଅଛି। କ୍ଲୋରୋପ୍ଲାଷ୍ଟ ତାର ଅଛି, କୋଷ ପ୍ରାଣୀ କୋଷର ନାହିଁ। ସାଇଟୋପ୍ଲାଜମ ଦୁଇ ଜଣଙ୍କ ସାରା ଅଛି। ରସଧାନୀ ଅଛି ଉଦ୍ଭିଦ କୋଷର, ମାଇଟୋକଣ୍ଡ୍ରିଆ ଅଛି ଦୁଇଟା, ଦୁଇ ଜଣଙ୍କର ମାଇଟୋକଣ୍ଡ୍ରିଆ ରହିଛି। ତେବେ କାହାର କ'ଣ ନାହିଁ ସେଇଟା ତୁମେ ଟିକେ ମାନେ ଆମେ କ'ଣ କରିବା ବା ପାର୍ଥକ୍ୟ ଦର୍ଶାବରେ ପଡ଼ିପାରେ, ଲେଖିବା। ତେବେ ଆମେ ଏବେ କୋଷର ମୌଳିକ ଗଠନ ବୁଝିଲୁ ଏବଂ ଏହା ମଧ୍ୟ ବୁଝିଲୁ ଯେ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ଆକୃତି ଏବଂ ଗଠନରେ ପରସ୍ପର ଠାରୁ ଭିନ୍ନ ଅଟେ। ନିହାତି ଦେଖ, ଜଣକାର ଆକୃତି ଆୟତାକାର ଆଉ ଜଣକାର ଆକୃତି ଗୋଲାକାର। ତେବେ ପ୍ରାଣୀ କୋଷ ଦେଖିବାକୁ ଗୋଲାକାର ଆଉ ଉଦ୍ଭିଦ କୋଷ ଦେଖିବାକୁ ଆୟତାକାର। ତେବେ ନେକ୍ସଟ କୋଷ ଗୁଡ଼ିକର ଆକୃତି ଏବଂ ଗଠନରେ ଭିନ୍ନତା ନେକ୍ସଟ କ୍ଲାସ୍ରେ ଦେଖିବା। Thank you. ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର। Thank you.